ତ ନାଁ କ'ଣ?
ରାଜା।
ରାଜା, ରାଜା, ଓଏ ରାଜା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମୁନା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋର ଚ୍ୟାନେଲ୍ ମୁନା ବ୍ଲଗ୍ସକୁ ଏକ ଫ୍ରେଶ୍ ବ୍ଲଗ୍ ମାଧ୍ୟମରେ। ସାଙ୍ଗମାନେ, ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ଅଲଗା ରହିବ, କାହିଁକିନା ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେବି, ମୋ ଜନ୍ମସ୍ଥାନ ଦୈତାରୀ ମାଇନ୍ସ, କେଉଁଝର ଡିଷ୍ଟ୍ରିକ୍ଟରେ। ମୋ ପିଲାଦିନ ସେଇଠି କଟିଛି ଆଉ ପିଲାବେଳୁ ମୁଁ ସେଇଠି ରହିଛି ଆଉ ବଢ଼ିଛି ଆଉ ସେଠିକାର ପାଣିପବନ ସହିତ ମୁଁ ଜଡ଼ିତ ହୋଇ ରହିଛି। ଏବଂ ସେଠି ଗୋଟେ ଗ୍ରାଣ୍ଡ ଇଭେଣ୍ଟ ହେଉଛି ମକର ମହୋତ୍ସବର। ମାର୍ଶାଲ କ୍ଲବ୍ର ସମସ୍ତ ସଦସ୍ୟ ଏବଂ କକା, ଦାଦା, ମୋ ସାଙ୍ଗମାନେ, ମୋ ବଡ଼ ଭାଇମାନେ, ସେମାନେ ମୋତେ ଇନଭାଇଟ୍ କରିଛନ୍ତି ସେଠିକି ସେ ପ୍ରୋଗ୍ରାମକୁ। ସୋ ଆମେମାନେ ସେଠିକି ତ ଯିବା, କିନ୍ତୁ ଦୈତାରୀ ମାଇନ୍ସର ଟୋଟାଲି ଆପଣମାନଙ୍କୁ ଲୋକେସନ୍ ମୁଁ ବୁଲେଇକି ଦେଖେଇବି ଆଉ ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ଯଦି ସମୟ ମିଳିଲା ସବୁ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତେବେ ଭିଡ଼ିଓଟା ଆଜି ପୁରା ଅଲଗା ରହିବ, କାହିଁକିନା ମୋର ଜନ୍ମସ୍ଥାନକୁ ମୁଁ ଯିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଖୁସି ବି ଅଛି। ତେବେ ଆମେ ଦୈତାରୀ ମାଇନ୍ସ ଯିବା ଆଉ ବୁଲିକି ଦେଖିବା ସେଠି କ'ଣ କ'ଣ ଅଛି ଆଉ ଝରଣା, ପାହାଡ଼, କେତେ ସୁନ୍ଦର ଲୋକେସନ୍ ଆପଣମାନଙ୍କୁ ମୁଁ ଦେଖେଇବି। ତେବେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। ଏବଂ
ତେବେ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ମୁଁ ଦୈତାରୀ ଘାଟି ରୋଡ଼ ଚଢ଼ି ସାରିଛି। ଆଉ ଆପଣମାନେ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ ଚଣ୍ଡିଖୋଲରୁ ସିଧା ଡୁବୁରି ରୁଟ୍ ଦେଇକି ବ୍ରାହ୍ମଣୀପାଳକୁ ପଳେଇ ଆସନ୍ତୁ। ବ୍ରାହ୍ମଣୀପାଳ ବର୍ଡ଼ର ଛକରୁ ସିଧା ଆସିବେ ଦୈତାରୀ ଘାଟି ଆଉ ଘାଟି ଚଢ଼ିକି 8 କିଲୋମିଟର ଆସିଲା ପରେ ପଡ଼ିବ ଆଇରନ୍ ସିଟି ଦୈତାରୀ। ସୋ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ପାହାଡ଼ କଟାଯାଇକି ବହୁତ ସୁନ୍ଦର ଭାବରେ ରାସ୍ତା ତିଆରି କରାଯାଇଛି। ଆଉ ଆପଣମାନେ ଯେବେ ଆସୁଛନ୍ତି, ସତର୍କର ସହିତ ଏଠି ଯାଆନ୍ତୁ, କାହିଁକିନା ଆଇରନ୍ ବୋଝେଇ ଟ୍ରକ୍ ଏବଂ ହାଇବା ଯିବା ଆସିବା କରନ୍ତି। ଆଉ ଆଜି ରୋଡ଼ ଫାଙ୍କା ଥିଲା ଭଳିଆ ଲାଗୁଛି, କାହିଁକିନା ଏବେ ମକର ସିଜିନ୍ ଚାଲିଛି, ସେଥିପାଇଁ ହାଇବା ଏବଂ ଟ୍ରକ୍ ପ୍ରାୟ ବନ୍ଦ ଅଛି। ସୋ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ଏବଂ ପାହାଡ଼କୁ ବହୁତ ସୁନ୍ଦର ଭାବରେ କଟାଯାଇକି ବଢ଼ିଆ ରୋଡ଼ ତିଆରି କରାଯାଇଛି। ଘାଟି ରୋଡ଼ଟି ପାଖାପାଖି 8ରୁ 9 କିଲୋମିଟର ଅଛି। ଆଉ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଟର୍ନ ସବୁ ତିଆରି ହେଇଛି। You turn ଅଛି, ଏଲ୍ ଟର୍ନ ଅଛି। ମୁଁ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି। ବହୁତ ଦିନ ପରେ ମୁଁ ଦୈତାରୀ ଆସିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଏନ୍ଜୟ କରି କରି ଯାଉଛି ଘାଟି ରୋଡ଼ରେ। ତେବେ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ରୋଡ଼ଟି ତିଆରି କରାଯାଇଛି ଆଉ ଆଗ ଅପେକ୍ଷା ବହୁତ ଚେଞ୍ଜେସ୍ ହେଇଯାଇଛି ରୋଡ଼ର। ଏବେ ଆମେ ପାଖାପାଖି you turn ପାଖରେ ପହଞ୍ଚି ଯାଇଛନ୍ତି। ସୋ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ଏଇଟା ହିଁ ହେଉଛି you turn. ପାହାଡ଼କୁ ବହୁତ ସୁନ୍ଦର ଭାବରେ କଟାଯାଇକି ରୋଡ଼ ତିଆରି କରାଯାଇଛି। ତେବେ ଆମେମାନେ ନେକ୍ସଟ ଯିବା ଦୈତାରୀ ସିଟି ଭିତରକୁ। ଆଉ ରୋଡ଼ରେ ଆସିଲା ବେଳେ ପ୍ରତ୍ୟେକଟି ଜାଗାରେ ହୋର୍ଡ଼ିଂ ମରାଯାଇଛି ହାତୀର ଚଲାପଥ, ତେଣୁ ଆପଣମାନଙ୍କୁ ସତର୍କର ସହିତ ଏ ରୋଡ଼ରେ ଯିବାକୁ ପଡ଼ିବ। ତେବେ ମୋର ପହଞ୍ଚିବା ସେଦିନ ଲେଟ୍ ହେଇଯାଇଥିଲା ଆଉ ପାଖାପାଖି ସନ୍ଧ୍ୟା ହେଇଯାଇଥିଲା। ମୁଁ ସେଦିନ ପହଞ୍ଚିକି ଯାଇକି ପ୍ରୋଗ୍ରାମ୍ କରିଥିଲି ଆଉ ସେଦିନର ଭିଜୁଆଲ୍ ମୁଁ କିଛି ବି ସୁଟ୍ କରିପାରିନଥିଲି। ସୋ ଆମେମାନେ ନେକ୍ସଟ ଡେର ଭିଜୁଆଲ୍ ଦେଖିବା।
ତେବେ ସାଙ୍ଗମାନେ, ମୁଁ ବର୍ତ୍ତମାନ କେଉଁଝରର ଦୈତାରୀ ମାଇନ୍ସରେ ଅଛି ଆଉ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ବର୍ତ୍ତମାନ ସମୟ 9:30 ପାଖାପାଖି ଆଉ ଥଣ୍ଡା ବହୁତ ଅଧିକ ଅଛି ଏଠି। ଆଉ ନର୍ମାଲି ଜାଣିଥିବେ, ପାହାଡ଼ ଏରିଆରେ ଟିକେ ଅଧିକ ଜୋରେ ଥଣ୍ଡା ହୁଏ। ଆଉ ବ୍ରସ୍ଟା ବି ମୁଁ ଭୁଲି ଯାଇଛି, ଆଣିନି। ସୋ ଆଜି ଆପଣମାନେ ଦେଖନ୍ତୁ, ଶାଳ କାଠି, ଦାନ୍ତ କାଠି, ଏଥିରେ ବ୍ରସ୍ କରିବା, କାହିଁକିନା ବହୁତ ଦିନ ପରେ ଆସିଛି ଆଉ ମୋତେ ସୁଯୋଗ ମିଳିଛି ଦାନ୍ତ କାଠିରେ ବ୍ରସ୍ କରିବା ପାଇଁ। ସୋ ଆପଣମାନେ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଆହୁରି ବହୁତ ସାରା ଜାଗା ଅଛି, ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଭିଜୁଆଲ୍ ମାଧ୍ୟମରେ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍।
ଦାନ୍ତ କାଠିରେ ଦାନ୍ତ ଘଷି ସାରିକି ମୁଁ ବାହାରିଥିଲି ଟିଫିନ୍ କରିବା ପାଇଁ। ଆଉ ମୁଁ ପହଞ୍ଚିଥିଲି ମହେଶ୍ୱର କକାଙ୍କ ହୋଟେଲରେ। ଆଉ ତାଙ୍କ ହୋଟେଲରେ ଥିଲା ସ୍ପେଶାଲ ଗୁଲୁଗୁଲା ଆଉ ଇଡଲି ଏବଂ ସଲିଡ୍ ଘୁଗୁନି ଥିଲା। ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ଶାଳପତ୍ରରେ ବହୁତ ସୁନ୍ଦର ଭାବରେ ଚଉପତି ତିଆରି ହେଇଛି ଆଉ ଏଥିରେ ଆପଣମାନେ ଖାଦ୍ୟ ଖାଇବେ, କେତେ ଟେଷ୍ଟ ଆପଣମାନେ ଜାଣିପାରିବେ। ତେବେ ଗରମା ଗରମ ଟିଫିନ୍ କରିସାରିକି ମୁଁ ବାହାରିଥିଲି ଟିକେ ବୁଲାବୁଲି କରିବା ପାଇଁ। ଆଉ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ଦୈତାରୀର ପ୍ଲେ ଗ୍ରାଉଣ୍ଡ, ମାନେ ମିନି ଷ୍ଟାଡିୟମ୍। ବହୁତ ସୁନ୍ଦର ଭାବରେ ସଜାଯାଇଛି ଆଉ ଗ୍ୟାଲେରୀ ବି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗ୍ୟାଲେରୀକୁ ଲାଗିକି ଆପଣମାନେ ଦେଖିପାରୁଥିବେ ପାଚେରୀ ଅଛି। ପାଚେରୀ ପଛପଟେ OMC ତରଫରୁ କ୍ୱାର୍ଟର ତିଆରି କରାଯାଇଛି ଏମ୍ପ୍ଲୟି ମାନେ ରହିବା ପାଇଁ ଏବଂ ପାଚେରୀରେ ବହୁତ ସୁନ୍ଦର ଭାବରେ ପେଣ୍ଟିଂ କରାଯାଇଛି ଏବଂ ସଚେତନ ପାଇଁ କୋଟେସନ୍ ବି ଲେଖାଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତେବେ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ତାଙ୍କ ପାଖକୁ ଲାଗିକି ଶିବଙ୍କ ମନ୍ଦିର ଅଛି। ଦୈତାରୀ ବହୁତ ଡେଭଲପ୍ ହେଇଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛି ଦୈତାରୀ ପୋଖରୀର ଦୃଶ୍ୟ। ଆଉ ପୋଖରୀ ଚାରିପଟେ ବହୁତ ସୁନ୍ଦର ଭାବରେ ପାର୍କ ତିଆରି କରାଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ଲୋକେସନ୍। ତେବେ ଆମେମାନେ ନେକ୍ସଟ ଯିବା ଝରଣା ନିକଟକୁ। ଆଉ ବହୁତ ଦିନ ପରେ ଦୈତାରୀ ଆସିଛି ଯେହେତୁ, ମୋତେ ଝରଣା ପାଣିରେ ଗାଧୋଇବାର ମୌକା ମିଳିଛି। ସୋ ଆମେ ଝରଣା ନିକଟକୁ ଯିବା। ତେବେ ଆସନ୍ତୁ। ଝରଣା ଯିବା ବାଟରେ ମୋର ନଜର ପଡ଼ିଥିଲା ଜଣେ ଭାଇଙ୍କ ଉପରେ। ଆଉ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ଭାଇ ହାତରେ ଜଙ୍ଗଲି ଗଞ୍ଜାଟିଏ ଧରିଛନ୍ତି।
ତେବେ ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ଦୈତାରୀ ମାଇନ୍ସର ଝରଣାରେ ଅଛୁ। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେତେ ଅଛନ୍ତି ମୋ ଭାଇମାନେ ସବୁ, କୁନି କୁନି ଭାଇମାନେ ଅଛନ୍ତି। ମୁଁ ଆଜି ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ମୁଁ ଏଇ ଝରଣା ପାଣିରେ ଗାଧଉଛି। ଆପଣମାନେ ଭିଜୁଆଲ ଦେଖିପାରୁଥିବେ, ବହୁତ ଥଣ୍ଡା ଅଛି, କିନ୍ତୁ ମଜା ଏକଦମ ଜବରଦସ୍ତ ଅଛି। ତେବେ ସାଙ୍ଗମାନେ, ସମସ୍ତେ ଟିକେ ହାଇ କରିଦିଅନ୍ତୁ।
ଗାଧେଇ ସାରି ଲଞ୍ଚ କରି ସିଧା ଆମେ ବାହାରିଥିଲୁ ଯେଉଁଠାରେ ମକର ଉତ୍ସବ ପାଳନ କରାଯାଉଥିଲା ସେଇ ଫିଲ୍ଡକୁ। ଆପଣମାନେ ଦେଖିପାରୁଥିବେ ପିଲାମାନେ ଏନ୍ଜୟ କରିବା ପାଇଁ ଏଠି କ'ଣ କ'ଣ ସବୁ ଆଇଟମ୍ ଅଛି। ଆଉ ଏଇ ପ୍ରୋଗ୍ରାମଟି ଆରେଞ୍ଜ କରିଥିଲା ମାର୍ଶାଲ କ୍ଲବ୍ ଆଉ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲା ଏଇ ପ୍ରୋଗ୍ରାମଟି। ବହୁତ ପ୍ରକାରର ଖେଳ ଥିଲା। 5 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଖେଳିବାର ସୁଯୋଗ ମିଳିଥିଲା ସମସ୍ତଙ୍କୁ। ଏଠାରେ ବହୁତ ଭେରାଇଟିର ଗେମ୍ ହେଉଥିଲା। ତେବେ କ'ଣ କ'ଣ ଗେମ୍ ହେଉଥିଲା ଦେଖିବା ଆସନ୍ତୁ। 4 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ବହୁତ ସୁନ୍ଦର ଗେମ୍ଟିଏ ଥିଲା। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ବଲ୍ ଥ୍ରୋ ଖେଳ ହେଉଛି ଆଉ ବହୁତ ସୁନ୍ଦର ଭାବରେ କୁନି କୁନି ପିଲାମାନେ ଖେଳୁଛନ୍ତି। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଚାଲିଛି, ଯାହାର ନାଁ ହାଣ୍ଡିଫଟା ଖେଳ। ଆଉ ଆପଣଙ୍କ ଏରିଆରେ ଯଦି ହାଣ୍ଡିଫଟା ଖେଳ ହେଉଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ସ୍ତ୍ରୀ ଲୋକଙ୍କର ଖେଳ ଏଟା। ଆଖିରେ ପଟି ବନ୍ଧାଯାଇଛି ଏବଂ ହାତରେ ଗୋଟେ ବାଡ଼ି ଧରାଯାଇଛି। କିଛି ଦୂରରେ ଗୋଟେ ହାଣ୍ଡି ଥୁଆ ହେଇଥିବ। ଆପଣ ଯଦି ନିଶାନା କରି ତାକୁ ଫଟେଇ ଦେଲେ, ତେବେ ଏଇ ପ୍ରାଇଜ୍ ଆପଣ ନେଇଯିବେ। ମ୍ୟାଡ଼ାମଙ୍କ ନିଶାନା ପୁରା ଭୁଲ ଅଛି ଆଉ ମ୍ୟାଡ଼ାମ ଡିସ୍କ୍ୱାଲିଫାଇ ହେଇଯାଇଛନ୍ତି। ଆଉ ଗୋଟେ ସାଇଡ଼୍ରେ ଗାର୍ଲସ ମାନଙ୍କର ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଚାଲିଥିଲା। ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ଠିଆ ହେଇକି ଦେଖିଲା ସମୟରେ ମୋର ନଜର ପଡ଼ିଥିଲା ଜଣେ ମଉସାଙ୍କ ଉପରେ। ସେ ମଉସା ଗୋଟେ ଜଙ୍ଗଲର ମାଙ୍କଡ଼ଟିକୁ କାନ୍ଧରେ ବସେଇ ବୁଲାଉଥିଲେ। ତେବେ ଦେଖିବା ଆସନ୍ତୁ ସେ ମଉସା କ'ଣ କହୁଛନ୍ତି।
ତା ନାଁ କ'ଣ? ରାଜା। ରାଜା, ରାଜା, ଓଏ ରାଜା, ରାଜା।
ତେବେ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପରିବା ଚାଷ କରାଯାଇଛି ଆଉ ବହୁତ ଭେରାଇଟି ପରିବା ଲାଗିଛି। ବହୁତ ଭେରାଇଟିର ଶାଗ ଚାଷ କରାଯାଇଛି, କୋବି ବି ଚାଷ କରାଯାଇଛି, ବାଇଗଣ ବି ଚାଷ ହେଇଛି ଆଉ ପିଆଜ ଗଛ ବି ଲାଗିଛି। ତା ପାଖକୁ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ସୋରିଷ ଗଛ ଲାଗିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ବିନା ସାରରେ ଏସବୁ ତିଆରି ହେଇଛି। ଆଉ ଗୋଟେ ବହୁତ ବଢ଼ିଆ ଗେମ୍ଟିଏ ଦେଖନ୍ତୁ, ଯାହାର ନାଁ ଖଲି ଟିପା। ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଶାଳପତ୍ରରେ ଯିଏ ଆଗେ ଖଲିଟି ତିଆରି କରି ନେଇ ପହଞ୍ଚିବ ଜଜେସ୍ ମାନଙ୍କ ପାଖରେ, ସିଏ ହିଁ ଫାଷ୍ଟ ହେବ। ସୋ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଗେମ୍।
ଭଲ କି ଟିପ, ଭଲ କି ଟିପ, ଛାନିଆ ହୁଅନି। ସବୁ ଦେଖିବେ ଭଲ କି ହେଇଛି ନା ନାହିଁ। ଗଲେଇ ରାଉଣ୍ଡଟା ଦେଖ, ଛାନିଆ ହୁଅନି, ଆରାମସେ ଦେଖ, ଭଲ ଟିପା ହେଇଥିବ।
ଚାନ୍ଦ ଗୁଲେଇ ଦଉ କି ପରା।
କହିଦିଅ ମୁଁ। ଇଆଡ଼େ ଦେଖ, ଭଲ କି ଟିପା ହେଇଛି କି ନା ଦେଖ।
ଏଇ ଗେମ୍ଟା ସବୁଠୁ ଅଲଗା ଥିଲା ଆଉ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ସମସ୍ତଙ୍କ ପଛରେ ବେଲୁନ ବନ୍ଧାଯାଇଛି। ଯିଏ ନିଜର ବେଲୁନକୁ ବଞ୍ଚେଇ ପାରିବ ସିଏ ପ୍ରଥମ ହେବ। ଆଉ ସମସ୍ତେ ନିଜ ନିଜର ବେଲୁନକୁ ବଞ୍ଚେଇ ଚାଲିଛନ୍ତି ଏବଂ ଅନ୍ୟ ଜଣଙ୍କର ଫଟେଇ ଚାଲିଛନ୍ତି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କେତେ ସୁନ୍ଦର ପାରମ୍ପରିକ ନୃତ୍ୟ, କାହିଁକିନା ଏଇଟା କେଉଁଝରର ଗର୍ବ ଆଉ ଦୈତାରୀର ବି ଏଇଟା ସ୍ପେଶାଲି ମାନେ ମକରର ଫଙ୍କସନ୍ ଏଇଟା। ସବୁ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ପାରମ୍ପରିକ ନୃତ୍ୟ ଚାଲିଛି, ଆଦିବାସୀ ନୃତ୍ୟ। ସୋ ଆପଣମାନେ ଡେଫିନେଟଲି ଏନ୍ଜୟ କରୁଥିବେ ମୁଁ ଆଶା କରୁଛି। ଭିଡ଼ ବହୁତ ଜବରଦସ୍ତ ଅଛି ଆଉ ଏଠିକାର ଲୋକମାନେ ଆପଣ ଦେଖିପାରୁଥିବେ ମକର ଯାତ୍ରାରେ ଏକଦମ ମସଗୁଲ ଅଛନ୍ତି। ସୋ ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼େଇ ଥାନ୍ତୁ, ଏମିତି ଭିଡ଼ିଓକୁ ଦେଖିଥାନ୍ତୁ।
ଡେ ଟାଇମ୍ରେ କ'ଣ କ'ଣ ପ୍ରୋଗ୍ରାମ୍ ହେଉଥିଲା ଆପଣମାନେ ତ ଦେଖିଲେ, ତେବେ ଇଭିନିଂ ଆଉ ନାଇଟ୍ରେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ତେବେ ଦେଖିବା ଆସନ୍ତୁ।
ସାଙ୍ଗମାନେ, ମୁଁ ବର୍ତ୍ତମାନ ମାର୍ଶାଲ କ୍ଲବ ଦୈତାରୀ ମାଇନ୍ସ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାରମ୍ପରିକ ନୃତ୍ୟ ଚାଲିଛି, କାହିଁକିନା ଆପଣମାନେ ଜାଣିଥିବେ କେଉଁଝର ଡିଷ୍ଟ୍ରିକ୍ଟରେ ଆଦିବାସୀ ନୃତ୍ୟର ଯଥେଷ୍ଟ ଚାହିଦା ରହିଛି। ଆଉ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ସେ ସବୁ ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇ ରହିଛନ୍ତି ଏବଂ ଆଜିର ଭିଡ଼ିଓ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଲୋକମାନଙ୍କ ସଂଖ୍ୟା ଦେଖନ୍ତୁ, କେତେ ଲୋକମାନେ ଏକ୍ସାଇଟେଡ୍ ହେଇକି ଅଛନ୍ତି। ଆଉ ଦେଖନ୍ତୁ, ପାରମ୍ପରିକ ନୃତ୍ୟର ଯଥେଷ୍ଟ ଚାହିଦା ରହିଛି କେଉଁଝର ଡିଷ୍ଟ୍ରିକ୍ଟରେ ଆଉ ଦୈତାରୀ ମାଇନ୍ସରେ। ଆଉ ମକର ମହୋତ୍ସବ ଆଜି ଶେଷ ଦିନ। ସୋ ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ ପିଲାମାନେ କେତେ ଏନ୍ଜୟ କରୁଛନ୍ତି।
ପାର୍ଟିସିପେଟ୍ କର ଫରମାଇଶ ଥିଲା ମୁଁ ତାଙ୍କ ସହ ଡ୍ୟାନ୍ସ କରେ, ସୋ ମୋତେ ଡ୍ୟାନ୍ସ କରିବାକୁ ପଡ଼ିଥିଲା ଷ୍ଟେଜ୍ରେ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଡ୍ୟାନ୍ସ ହେଉଛି।
Everybody!
ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ ପ୍ରୋଗ୍ରାମ ସୁରୁଖୁରୁରେ ଶେଷ ହୋଇଥିଲା। ଏହି ପ୍ରୋଗ୍ରାମକୁ ଆରେଞ୍ଜ କରିଥିଲା ମାର୍ଶାଲ କ୍ଲବ। ମାର୍ଶାଲ କ୍ଲବର ସମସ୍ତ ସଦସ୍ୟଙ୍କୁ ମୁଁ ଧନ୍ୟବାଦ ଜଣାଇବି, କାହିଁକିନା ମୋତେ ଏ ପ୍ରୋଗ୍ରାମର ଗୋଟେ ପାର୍ଟ କରିପାରିଲେ। ଏହି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲେ ଜୁନିୟର, ସିନିୟର ଏବଂ ଗ୍ରୁପ୍ ଡ୍ୟାନ୍ସର ମାନେ। ଯେଉଁମାନେ ଭଲ ଡ୍ୟାନ୍ସ କରିଥିଲେ ସେମାନେ ମନୋନୀତ ହୋଇଥିଲେ, ଆଉ ଯେଉଁମାନେ ହାରି ଯାଇଛନ୍ତି ସେମାନେ ମନ ଦୁଃଖ କରିବାର ନାହିଁ। ନେକ୍ସଟ ଇୟର ପୁଣି ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେବ ଏବଂ ଆପଣମାନେ ନିଶ୍ଚୟ ଜିତିବେ। ପ୍ରୋଗ୍ରାମ ସାରିକି ଶୋଇକି ଉଠିକି ତା ପରଦିନ ଇଚ୍ଛା ହେଲା ଆପଣମାନଙ୍କୁ ଟିକେ ଡ୍ୟାମ୍ ଆଡ଼େ ବୁଲେଇ ଆଣିବି। ଆଉ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ ମୁଁ ଜଙ୍ଗଲ ରୁଟ୍ ଦେଇକି ଡ୍ୟାମ୍ ସାଇଟ୍କୁ ଯାଉଛି। ଆଉ ଆପଣମାନେ ଡ୍ୟାମ୍ ସାଇଟ୍ର ଲୋକେସନ୍ ଦେଖିବେ, ଆପଣମାନେ ବିଲିଭ୍ ବି କରିପାରିବେନି, କୌଣସି ଗୁଣରେ ମୁଭି ଫ୍ରେମ୍ ଠାରୁ କମ୍ ନୁହଁ। ଆପଣମାନଙ୍କୁ ଲାଗିବ ଗୋଟେ ମୁଭି ଫ୍ରେମ୍ରେ ଆପଣ ଠିଆ ହେଇଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ଲୋକେସନ୍ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ ଡ୍ୟାମ୍ ସାଇଟ୍ କେତେ ସୁନ୍ଦର ଦେଖାଯାଉଛି। ଆଉ କେବେ ନା କେବେ ନିଶ୍ଚୟ ଆପଣ ଏଠାକୁ ଥରେ ବୁଲିବାକୁ ଆସନ୍ତୁ କିମ୍ବା ପିକନିକ୍ କରିବାକୁ ଆସନ୍ତୁ, ଡେଫିନେଟଲି ଆପଣ ଏନ୍ଜୟ କରିକି ଯିବେ। ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ, ଆପଣମାନେ ଯେଉଁଠି ଛିଡ଼ା ହେବେ ସେଇଠି ଗୋଟେ ଗୋଟେ ଫ୍ରେମ୍, ଆପଣମାନେ ଫଟୋ ନେଇପାରିବେ, ଭିଡ଼ିଓ କରିପାରିବେ। ବହୁତ ସୁନ୍ଦର ଲୋକେସନ୍।
ୱେଲ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍ ଆଉ ଭିଜୁଆଲ୍ ମାଧ୍ୟମରେ ଦେଖି ସାରିବେଣି ଆପଣମାନେ କେତେ ସୁନ୍ଦର ଲୋକେସନ୍, ଦୈତାରୀ ଡ୍ୟାମ୍ର ଦୃଶ୍ୟ ଇଏ। ଆଉ ମୋର ପିଲାଦିନ ଏଇଠି କଟିଛି ଆଉ ମୋତେ ଆଜି ବି ଏ ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି ଏବଂ କ'ଣ କହିବି ଆପଣମାନଙ୍କୁ, ମାନେ ଏତେ ଖୁସି ଲାଗୁଛି ଏଠିକି ଆସିକି। ଆପଣ ଥରେ ଦେଖନ୍ତୁ, ଆପଣମାନେ କେବେ ନିଶ୍ଚୟ ବୁଲିବାକୁ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଏଇଠି ଭୋଜି କରିବାକୁ କେଉଁଠୁ କେଉଁଠୁ ବି ଲୋକମାନେ ଆସନ୍ତି ଏବଂ ଡିସେମ୍ବର ଜାନୁଆରୀ ଟାଇମ୍ରେ ବହୁତ ଆସନ୍ତି ଦର୍ଶକ ବନ୍ଧୁମାନେ। ଆପଣମାନେ ଦେଖିପାରୁଥିବେ ଆଉ ବହୁତ ବଢ଼ିଆ ଜାଗା।
ସମୟ ଟିକେ କମ୍ ଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଡ୍ୟାମ୍ ସାଇଟ୍ର ୱାଟରଫଲ୍ ଦେଖାଇ ପାରିଲି ନାହିଁ। କିନ୍ତୁ ଆପଣମାନେ ଭିଜୁଆଲ୍ ମାଧ୍ୟମରେ ଦେଖିପାରୁଥିବେ ଯେଉଁଠି ପାଣି ସ୍ଲୋପ୍ କରୁଛି ସେଇ ତଳେ ହିଁ ୱାଟରଫଲ୍। ଆଉ ଆପଣମାନେ ଚାହିଁଲେ ନିଶ୍ଚୟ ତା ତଳକୁ ଯାଇପାରିବେ ଏବଂ ୱାଟରଫଲ୍ରେ ମଜା ନେଇପାରିବେ।
ତେବେ ସାଙ୍ଗମାନେ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ସାରିବେଣି ଏବଂ ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି।
ଆଉ ଦୈତାରୀର ସବୁ ଲୋକେସନ୍ ଦେଖିଲେ ଏବଂ ମକର ମହୋତ୍ସବ ଦେଖିଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ସମୟର ଅଭାବ ଥିଲା, ସେଥିପାଇଁ ମୁଁ ଆହୁରି ବହୁତ ଗୁଡ଼ା ଲୋକେସନ୍ ଭିଜିଟ୍ କରିପାରିଲିନି ଆଉ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖାଇ ପାରିଲିନି। ନିହାତି ମୋତେ ଆଉଥରେ ସୁଯୋଗ ଆସିବ ଏବଂ ମୁଁ ନିହାତି ଭାବରେ ଦୈତାରୀ ଯିବି ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦୈତାରୀର ବହୁତ ଗୁଡ଼ାଏ ଲୋକେସନ୍ ରହିଗଲା, ସେଗୁଡ଼ାକୁ ମୁଁ ଦେଖିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଆସୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ମୋର ଆଶା ଅଛି ଏ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଆପଣମାନଙ୍କର ମିଳିବ ଆଉ ଖାସ୍ କରି ଦୈତାରୀବାସୀମାନେ ଏଇ ଭିଡ଼ିଓଟାକୁ ବହୁତ ଭଲ ପାଇବା ଦେବେ, ମୋର ଆଶା ଅଛି। ତେବେ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ଫ୍ରେଶ୍ ବ୍ଲଗ୍ ସହିତ। ତା ପୂର୍ବରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।